ୟାଙ୍କର ଦୁଇଟି ଲକ୍ଷ୍ୟ ହେଲା। ପ୍ରଥମଟି ହେଲା ମହାମାନବ ବିଶ୍ୱଗୁରୁଙ୍କ ପାଇଁ, ବିଜେପି ପାଇଁ ନୁହେଁ, ସମବେଦନା ସାଉଣ୍ଟିବା, ଯୋଉଟା ମ୍ୟାଡାମ ଆଜି ଆରମ୍ଭ କରିଦେଇଛନ୍ତି, ମୋଦି ହେତେ ମୁମକିନ ହେ ଚଲେଇଛ। ଯଶସ୍ୱୀ କେତେ କଥା ବାହାରିବ, କେତେ ତେଲ ମାଲିସ କରିବେ ଏମାନେ। ବର୍ତ୍ତମାନ ଏତେ ତେଲ ମାଲିସ କରିବେ, ଯଶସ୍ୱୀ, ମହାମାନବ, ବିଶ୍ୱଗୁରୁ, କେତେ କଣ କହିବେ, ଆଉ କହିବାର ନାହିଁ। କମ୍ପିଟିସନ ଲାଗିବ, ତାପରେ ଉଠିବ, ତାପରେ ଉଠ କଙ୍କାଳ ଆସିବ। ସିଏ ଗୀତ ଗାଉଥିଲ, ତମେ ଗୀତ ଗାଉଥିଲ ତ ଉଠ କଙ୍କାଳ, ଆଜି ଏ ତାକୁ ଆଜି ଦେଖେଇକିରି ଆସିଛି, ବୁଝିପାରିଲ? ପକେଇକିନା ଉଠ କଙ୍କାଳ ଗୀତ ଗାଉଥିଲା। ତେଣୁ ମହିଳାଙ୍କ ରକ୍ଷକ ଭାବରେ ଚିତ୍ରଣ କରିବା ଏବଂ ଆମକୁ ଦେଖେଇବେ କ'ଣ ନା ଆମେ ମହିଳା ବିରୋଧୀ। ଚାମ୍ପିୟନ ତ ଏଇମାନେ, ଆଉ କ'ଣ? ଇଏ ଏପଷ୍ଟିନର ଚେଲାମାନେ, ଏପଷ୍ଟିନର ଚେଲାମାନେ ଆଙ୍କ ଭିତରେ ଅଛନ୍ତି କ୍ୟାବିନେଟରେ, ଆଉ ତାଙ୍କ ଚେଲାମାନେ ଏଠି ଅଛନ୍ତି। ଆଉ କୁରେସି ନା କହୁଥିଲେ, ସେ କୁରେସିକୁ ଅପମାନ ଦେଲା ଆଙ୍କରି ମନ୍ତ୍ରୀ ନା।